ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲରେ। ଆଜି ଆମେ ଆଉ ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓ ଆମ ଶରୀରକୁ ଶକ୍ତି ପ୍ରଦାନ କରେ, ଉର୍ଜା ପ୍ରଦାନ କରେ, ସେଇ ପ୍ରଡ଼କ୍ଟ ବିଷୟରେ ଆଜି ଆମେ ଜାଣିବା। ଆକ୍ଚୁଆଲି ପ୍ରୋଟିନ୍ ସମସ୍ତଙ୍କୁ ଦରକାର, କାହିଁକି ନା ପ୍ରୋଟିନ୍ ଆମ ଶରୀରର ବିଲ୍ଡିଂ ବ୍ଲକ୍। ଯେମିତି ଆପଣଙ୍କର ଘରେ ଘର ତିଆରି କଲେ ଇଟା ଯେମିତି ଗୋଟିଏ କାମରେ ଲାଗେ ସେଇ କାନ୍ଥକୁ ସୁରକ୍ଷିତ ରଖିବା ପାଇଁ, ଠିକ୍ ସେମିତି ପ୍ରୋଟିନ୍ ଆମ ବଡ଼ିର ବିଲ୍ଡିଂ ବ୍ଲକ୍ ହିସାବରେ କାମରେ ଲାଗେ। ସବୁଠୁ ଛୋଟ ଅଂଶ ସେଲ୍କୁ ସେ ସୁରକ୍ଷିତ କରେ, ରିପେୟାର କରେ ଆଉ ଆମ ଶରୀରକୁ ସୁରକ୍ଷିତ ପ୍ରଦାନ କରିଥାଏ। ତ ଆଜି ଆମେ ପ୍ରୋଟିନ୍ ବିଷୟରେ ଯେଉଁ ଆଜି ଗୋଟେ ଡେମନଷ୍ଟ୍ରେସନ୍ କରିକି ଦେଖିବା ଆଉ ପ୍ରୋଟିନ୍ କ'ଣ କ'ଣ କାମରେ ଲାଗେ ତା ବିଷୟରେ। ଏଥିରେ ହ୍ୱିଟ୍ ପ୍ରୋଟିନ୍ ଅଛି, ସୋୟ ପ୍ରୋଟିନ୍ ଅଛି ଆଣ୍ଡ ୟେଲୋ ପି ନଟ୍ସ ଅଛି। ଯେଉଁ ଏଇ ତିନିଟା ପ୍ଲାଣ୍ଟ ବେସ୍ ପ୍ରୋଟିନ୍ ଯୋଗୁଁ ୟାର ପିଡ଼ିକାସ୍ WHO ହିସାବରେ ୟାର ପିଡ଼ିକାସ୍ ଅଛି 1। ଯଦି ଆମେ ଆଜି ଆମର ଏଇ ପ୍ରୋଟିନ୍କୁ ଖାଇଲା ପରେ ଇଏ ସାଧାରଣତଃ ଆମର ବଡ଼ିରେ ଏବଜର୍ଭେସନ୍ ହେଇଥାଏ। ଆଉ ଯେଉଁ ବଡ଼ିରେ ଏବଜର୍ଭେସନ୍ ହେଇଥାଏ, 10 ଗ୍ରାମ ପ୍ରୋଟିନ୍ରେ 8.42% absorption ହେଇଥାଏ। ଆଉ ତାକୁ ଆମେ ଖାଇଲା ପରେ ଆମର ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଆଉ ସେ ପ୍ରୋବ୍ଲେମ୍ ସଲ୍ଭ ହେବା କ'ଣ ସଲ୍ଭ ହେଉଛି, ଆମେ ପ୍ରଥମେ ଡେମନଷ୍ଟ୍ରେସନ୍ କରିକି ଦେଖିବା କ'ଣ ସେ ପ୍ରୋଟିନ୍। ଏଇଠି ମୁଁ କିଛି ଗୋଟେ ଗ୍ଲାସ୍ରେ କିଛି ଚାଉଳ ନେଉଛି। ଦେଖନ୍ତୁ, ଚାଉଳଟା କେତେ ପରିଷ୍କାର ଅଛି। ଚାଉଳ ନେଉଛି। ଆମେ ଯେଉଁ ଚାଉଳ ନେଲେ, ଏଥିରେ ଆମେ ସାଧାରଣତଃ ଏ ଆମ ପେଟରେ ଖାଦ୍ୟ ବୋଲି ଭାବିବା। ଯଦି ଆମେ ଏଠି ମୁଁ ଏଠି କିଛି ପୋଭିଡିନ୍ ଆୟୋଡ଼ିନ୍ ମିଶାଉଛି, କାହିଁକିନା ଆମେ ବିଭିନ୍ନ ପ୍ରକାରର ଟକ୍ସିନ୍ ଜାତୀୟ ଜିନିଷ ଆମ ବଡ଼ିକୁ ନେଉଛନ୍ତି, ଯେଉଁଟାକି ଆମର ବଡ଼ି ଏମିତି ମଇଳା, ଧୀରେ ଧୀରେ ଆମ ବଡ଼ି ଏମିତି ମଇଳା ହେଇଯାଏ। ଯେମିତି ଆଜି ଚାଉଳଟା ଆମେ ମଇଳା କରିକି ଦେଖୁଛନ୍ତି, କଳା ହେଇଗଲାଣି ଦେଖନ୍ତୁ। ତ ଆମେ କ'ଣ କରନ୍ତି ଏଇଠି ପାଣି ସାଧାରଣତଃ ଆମେ କ'ଣ କୁହନ୍ତି, ଆମେ ଯେଉଁ ବିଷାକ୍ତ ଖାଦ୍ୟ ଖାଇ ଦେଉଛନ୍ତି କିମ୍ବା ଆମେ ଯେଉଁ ଆମ ବଡ଼ିକୁ ଟକ୍ସିନ୍ ଯାଉଛି, ତାକୁ ହଟେଇବା ପାଇଁ ଆମେ ପାଣି ନେଇଥାନ୍ତୁ, ପାଣି ପିଇଥାନ୍ତୁ। ଆମେ ଏଠି ପାଣି ନେଲେ, ପାଣି ପିଇବା ଫଳରେ ଆମେ ଭାବନ୍ତି ଯେ ଆମ ବଡ଼ିରୁ ଯାହା ଟକ୍ସିନ୍ ଥିବ ସିଏ ହଟିଯିବ। ତାକୁ ଆମେ ଏଠି ଦେଖିବା କ'ଣ ହେଇଛି। ଦେଖନ୍ତୁ, ଚାଉଳ ସେମିତି କଳା ହେଇକି ଅଛି। ଆମେ ପାଣି ପିଇଲା ପରେ ମଧ୍ୟ ଆମ ଚାଉଳଟା ସେମିତି କଳା ହେଇକି ଅଛି। ତ ଆମେ ଏଇଠି କ'ଣ କରିବା? ମୁଁ ପୁଣି ଆଉଥରେ ସେଇ ପାଣିକୁ ଦେଉଛି। ଏଇଠି ଆମେ all plant protein ଆମର ଜଣେ ପର ଗୋଟେ ପ୍ରୋଟିନ୍ ଖାଇବାର ମାଧ୍ୟମ ହେଲା ଗୋଟେ କେଜିରେ 1 ଗ୍ରାମ। ମିନ୍ସ ଆମେ ଯେତେ କିଲୋ ଅଛନ୍ତି ଆମେ ସେତେ ଗ୍ରାମ ଖାଇବା। ଆମର ଆଇଡ଼ିଆଲ ବଡି ୱେଟ୍ ଯେତିକି ଅଛି ସେତିକି ଗ୍ରାମ ଆମେ ଖାଇବା ଉଚିତ। କିନ୍ତୁ ଆମେ ସାଧାରଣତଃ ଜଣେ କ'ଣ 70 କିଲୋ ଅଛି ମିନ୍ସ 70 ଗ୍ରାମ ଖାଇବ କି? ସେମିତି ନୁହେଁ। ସକାଳୁ ଆଉ ସନ୍ଧ୍ୟାରେ ଦୁଇଥର ଯଦି ଆମେ 10 10 ଗ୍ରାମର ପ୍ରୋଟିନ୍ ନେଉଛନ୍ତି, ଆମ ବଡ଼ିକୁ 8.42 ଗ୍ରାମର ପ୍ରୋଟିନ୍ ଆମ ବଡ଼ିକୁ ଯିବ, ଯେଉଁଟାକି ଆମ ବଡ଼ିରେ ବଡ଼ିକୁ ସୁସ୍ଥ ରଖିବ ଆଉ ଆମ ସେଲ୍କୁ ରିପେୟାର କରିବ, ଆମ ଶରୀରର ରକ୍ଷଣାବେକ୍ଷଣ କରିବ, ଆମ ଶରୀରକୁ ଉର୍ଜା ପ୍ରଦାନ କରିବ, ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବ, ଏନଜାଇମ୍ ତିଆରି କରିବାରେ ମଧ୍ୟ ସହାୟକ ହେବ, ହରମୋନ୍ ତିଆରି କରିବାରେ ମଧ୍ୟ ସାହାଯ୍ୟ ହେବ। ନଖ ପ୍ରୋଟିନ୍ ଅଭାବରେ ନଖ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯାଏ, ନଖକୁ ମଧ୍ୟ ରିପେୟାର କରିବ। ହେୟାର ଫଲ୍ ହେଇଥାଏ, ହେୟାର ଫଲ୍କୁ ମଧ୍ୟ ଭଲ କରିଥାଏ। ତା ସହିତ ଆମର ସ୍କିନ୍ ଗୁଡ଼ାକ ମୋଡ଼ି ମୋଡ଼ି ହେଇଯାଇଥାଏ, ସ୍କିନ୍କୁ ମଧ୍ୟ ରିପେୟାର କରିଥାଏ। ଆଉ ସବୁଠୁ ବଡ଼ କଥା ହେଲା ଆମର ମାଂସପେଶୀକୁ ଶକ୍ତ କରିଥାଏ, ଯେଉଁଟାକି ମାଂସପେଶୀ ଦୁର୍ବଳ ହେଲେ ଆମର ବଡି ପେନ୍ ବଢ଼ିଯାଇଥାଏ। ତା ସହିତ ପ୍ରୋଟିନ୍ର ଅଭାବ ହେଲେ ଆମର ବଡି କ'ଣ ହେଇଥାଏ? ଆମକୁ ଅନିଦ୍ରା ଲାଗିଥାଏ, ନିଦ ଠିକ୍ରେ ହେଇନଥାଏ। ତ ଆମ ବଡ଼ିରେ ଅନିଦ୍ରା ବଢ଼ି ରହିଥାଏ। ଆଉ ତା ସହିତ ବେଶୀ ନିଦ ହେବା ମଧ୍ୟ ପ୍ରୋଟିନ୍ର ଅଭାବ ମଧ୍ୟ ଗୋଟେ କାରଣ ରହିଥାଏ। ଆମର ଯଦି ବେଶୀ ନିଦ ବି ହେଉଛି, ତାହେଲେ ପ୍ରୋଟିନ୍ର ଅଭାବ ବୋଲି ଆମେ ଭାବିବା। ତ ଆମେ ଏଇଠି ଦେଖିବା, ସାଧାରଣତଃ ବଡ଼ିରେ ଯଦି ପ୍ରୋଟିନ୍ ମିଶିବ ଆଉ ସେ ଆମ ବଡ଼ିରେ ଏବଜର୍ଭ ହେବ, ତାହେଲେ ଆମର ଯେଉଁ କୋଷ୍ଠକାଠିନ୍ୟ ଭଳି ପ୍ରୋବ୍ଲେମ୍ ହେବ ନାହିଁ। ଏଠି ଆମେ ଗୋଟେ ଚାମଚ 10 ଗ୍ରାମର ମୁଁ ପ୍ରୋଟିନ୍ ନେଲି, ଆକୁ ଆମେ ଏଠି ମିଶାଇବା। ମାର୍କେଟରେ ବହୁତ ପ୍ରକାର ପ୍ରୋଟିନ୍ ଅଛି, ଯେଉଁ ପ୍ରୋଟିନ୍ ଉଷୁମ ପାଣିରେ କିମ୍ବା ଉଷୁମ କ୍ଷୀରରେ ମିଶିଥାଏ। କିନ୍ତୁ ଆମର ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଇଏ ଗୋଟେ ଏମିତି ପ୍ରୋଟିନ୍ ଯେଉଁଟାକି ଆପଣଙ୍କର ଥଣ୍ଡା ପାଣିରେ ମିଶିଥାଏ। ତ ମୁଁ ଏଇଠି ଦେଖନ୍ତୁ, ଚାଉଳ ତ ତଳେ କଳା ହେଇକି ଅଛି, ପାଣି ତ କଳା ହେଇଛି, ମୁଁ ଏଇଠି ଉପରେ ପ୍ରୋଟିନ୍କୁ ମିଶାଉଛି। ଦେଖନ୍ତୁ, ଦେଖନ୍ତୁ, ଥଣ୍ଡା ପାଣିରେ କେତେ ସୁନ୍ଦର ଭାବରେ ମିଶି ଯାଇଛି। ଆକ୍ଚୁଆଲି ପ୍ରୋଟିନ୍ ଆମେ ଯେତେବେଳେ ପିଅନ୍ତି, ଯଦି ତାକୁ ଭଲ ଭାବରେ ମିଶେଇକି ପିଉଛନ୍ତି, ତାହେଲେ ସେ ଅଧିକ କାମ ଦେବ। ଯଦି ଆମର ଗୁଳା ରହିଯିବ କିମ୍ବା ବିଣ୍ଡା ରହିଯିବ, ସେ ଅଧିକ କାମ ଦେବ ନାହିଁ। ତା ସହିତ ଆଜି ଆମେ ପ୍ରୋଟିନ୍ ପିଇବା ଦ୍ୱାରା ଆମର ହାର୍ଟକୁ ମଧ୍ୟ ସୁରକ୍ଷିତ କରି ରଖିପାରୁଛନ୍ତି, ହାର୍ଟ ପ୍ରୋବ୍ଲେମରୁ ରକ୍ଷା କରିପାରୁଛନ୍ତି। ତା ସହିତ ଆମର ଯେଉଁ ସବୁବେଳେ ବେଳେବେଳେ ଦେଖନ୍ତି, ବହୁତ ଜଣ କହନ୍ତି, ମୋତେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଥକ୍କା ଲାଗୁଛି, ହାଲିଆ ଲାଗୁଛି, ସେଇ ହାଲିଆପଣ ମଧ୍ୟ ହଟିପାରିବ। ତା ସହିତ ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଛନ୍ତି, ହାର୍ଟ ପେସେଣ୍ଟ ଆଉ ଆମର ଡାଇବେଟିକ୍ ପେସେଣ୍ଟ ମାନଙ୍କ ପାଇଁ ଏଇ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ଗୋଟେ ବରଦାନ। କାହିଁକି ନା ଏଥିରେ କୌଣସି କଲର୍ ନାହିଁ, କୌଣସି ଆମର ସ୍ମେଲ୍ ନାହିଁ, କୌଣସି ଆପଣଙ୍କର ଏହାର ସ୍ୱାଦ ହିଁ ନାହିଁ। ଆଉ ତା ସହିତ ଏଠି ଆପଣଙ୍କର ସୁଗର ନାହିଁ। ସବୁଠୁ ବଡ଼ କଥା, ସୁଗର ଫ୍ରି ଆଉ ଗ୍ଲୁଟେନ୍ ଫ୍ରି। ଆଉ ଇଏ ପ୍ଲାଣ୍ଟ ବେସ୍ ପ୍ରୋଟିନ୍ ହେଇଥିବା ଯୋଗୁଁ ସମସ୍ତେ ନେଇପାରିବେ, ଭେଗନ୍ ମାନେ ମଧ୍ୟ ନେଇପାରିବେ। ଯେଉଁମାନେ ବିନା ଆମିଷ, ପିଆଜ ରସୁଣ ଖାଆନ୍ତି, କ୍ଷୀର ଜାତୀୟ ଜିନିଷ ମଧ୍ୟ ଖାଆନ୍ତିନି, ସେଇମାନେ ମଧ୍ୟ ନେଇପାରିବେ। ତ ଏଇ ପ୍ରୋଟିନ୍ ଆମର କ୍ୟାନ୍ସର ସେଲ୍କୁ ରିପେୟାର କରିଥାଏ ଆଉ ସେଲ୍କୁ ସୁରକ୍ଷା ପ୍ରଦାନ କରିଥାଏ। ତେଣୁକରି କ୍ୟାନ୍ସର ପେସେଣ୍ଟ ମଧ୍ୟ ଆକୁ ନେଇପାରିବେ। ଆଉ ଏଇଟା ଯଦି ଆମର ଯେହେତୁ ଚିନି ମିଶିନି, ତାହେଲେ ଆମର ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଗୋଟେ ବରଦାନ ସଦୃଶ, ନେଇପାରିବେ। ଆଉ ଏଇ ପ୍ରୋଟିନ୍ ନେଲା ଫଳରେ ତାଙ୍କର ଯେଉଁ ଦୁର୍ବଳତା, ଯେଉଁ ଥକାପଣ, ଯେଉଁ ଡାଇବେଟିସ୍ ଅପଡାଉନ୍ ହେଉଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଏଇ ପ୍ରୋଟିନ୍କୁ ଆମେ ନେବାର ବିଧି ହେଲା, ସକାଳୁ ବ୍ରସ୍ କରିସାରିଲା ପରେ 10 ଗ୍ରାମ ଥଣ୍ଡା ପାଣିରେ କିମ୍ବା ଆପଣ ଚାହିଁଲେ ଉଷୁମ ପାଣି କିମ୍ବା କ୍ଷୀରରେ ମଧ୍ୟ ନେଇପାରିବେ। ସକାଳୁ 10 ଗ୍ରାମ ଆଉ ସନ୍ଧ୍ୟାରେ ଶୋଇବା ପୂର୍ବରୁ 10 ଗ୍ରାମ ଯଦି ନେଉଛନ୍ତି, ଆପଣଙ୍କ ବଡ଼ି ସୁସ୍ଥ ଆଉ ସୁନ୍ଦର ରହିବ। ଆମେ ଦେଖନ୍ତୁ, ଆମେ ତ ପ୍ରୋଟିନ୍ ମିଶାଇ ଦେଇଥିଲେ। ଆମେ ବର୍ତ୍ତମାନ ଦେଖନ୍ତୁ, ଚାଉଳଟା ଦେଖିଲେ, ପୂର୍ବର ଚାଉଳଟା କଳା ଥିଲା। ବର୍ତ୍ତମାନ ପ୍ରୋଟିନ୍ ପିଇବା ଫଳରେ ଯେଉଁଟା ମୁଁ ଏଠି ପ୍ରୁଭ୍ କରିବାକୁ ଚାହିଁଲି ଯେ ଇଏ ଯେହେତୁ ଆମର ସିମ୍ବଲିକ୍ ଡେମୋ, ଆମର ଯେଉଁ ଟକ୍ସିନ୍କୁ ସିଏ ଆଉଟ୍ କଲା, ଯେଉଁଟା ଆମେ ପାଣି ପିଇବା ଫଳରେ ଆମ ବଡ଼ିରୁ ଟକ୍ସିନ୍ ଆଉଟ୍ ହେଉନଥିଲା। ଆମର ଯେଉଁ ଭୁଲ ଧାରଣା ଥିଲା ଯେ ଆମେ ପାଣି ପିଇଦେଲେ ଆମ ବଡ଼ିରୁ ଟକ୍ସିନ୍ ଆଉଟ୍ ହେଇଯିବ, ଇଏ ଟକ୍ସିନ୍ ଆଉଟ୍ ହେଉନି। କିନ୍ତୁ ଏଇଠି ଆପଣ ଯଦି ପ୍ରୋଟିନ୍ ଦେଉଛନ୍ତି, ଆପଣଙ୍କ ବଡ଼ିର ଟକ୍ସିନ୍ ଆଉଟ୍ ହେଉଛି। ଆଉ ଏଇ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍କୁ ଆପଣ ଯଦି ସକାଳୁ ଥରେ, ସନ୍ଧ୍ୟାରେ ଥରେ ନେଉଛନ୍ତି, ଆପଣ ସୁସ୍ଥ ଆଉ ସୁନ୍ଦର ରହିପାରିବେ। ଆପଣମାନେ ଦେଖିଲେ ପ୍ରୋଟିନ୍ର ଡେମନଷ୍ଟ୍ରେସନ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। Thank you, ନମସ୍କାର।